ଦଶମ ପାସ୍ କରି ଟାୟାର ପଙ୍କଚର ମେସିନ୍ ତିଆରି କଲେ ନିରାକାର ଦାସ, ଯାହାକୁ ତିଆରି କରିବା ପାଇଁ ଲାଗିଗଲା 4 ବର୍ଷ ସମୟ। ବାରମ୍ବାର ବିଫଳ ହୋଇ ଶେଷରେ ସଫଳତା ପାଇବା ପରେ ଏବେ କେନ୍ଦ୍ରାପଡ଼ା ରାଜନଗର ବ୍ଲକ ହଂସୁଆ ଗାଁରେ ଖେଳିଯାଇଛି ଖୁସି। କୁହାଯାଏ ନା, ଦୃଢ଼ ଇଚ୍ଛାଶକ୍ତି ବଳରେ ସବୁ ଅସାଧ୍ୟକୁ ସାଧନା କରାଯାଇପାରେ। ଏକଥା ଆଗରୁ ମଧ୍ୟ ପ୍ରମାଣିତ ହୋଇଛି। ଆଜି ଆମେ ଯାହାଙ୍କ ସମ୍ପର୍କରେ କହିବାକୁ ଯାଉଛୁ, ସେ ମାଟ୍ରିକ ପାସ୍ କରିଥିଲେ ମଧ୍ୟ ଅଞ୍ଚଳରେ ଜଣେ ଯୁବ ଇଞ୍ଜିନିୟର ଭାବେ ବେଶ୍ ଜଣାଶୁଣା। ମାତ୍ର 11 ବର୍ଷ ବୟସରୁ ସାଇକେଲ ଦୋକାନ କରି ପରିବାର କଥା ବୁଝୁଥିବା ବ୍ୟକ୍ତି ଜଣକ କିପରି ଏହି ଯନ୍ତ୍ରର ଉଦ୍ଭାବନ କଲେ, ସେ ନେଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିବା ବେଳେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସେ କରୁଛନ୍ତି ଘୋର ପରିଶ୍ରମ। ଅଖ୍ୟାତ ପଲ୍ଲୀର ଏହି ମେଧାବୀ ବ୍ୟକ୍ତି ହେଉଛନ୍ତି କେନ୍ଦ୍ରାପଡ଼ା ରାଜନଗର ବ୍ଲକ ହଂସୁଆ ଗାଁର 41 ବର୍ଷୀୟ ନିରାକାର ଦାସ। ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍। ତେବେ ଏହା ଆଗରୁ ମାତ୍ର 11 ବର୍ଷ ବୟସରୁ ସ୍ଥାନୀୟ ଜଳିଛକଠାରେ ଏକ ସାଇକେଲ ମରାମତି ଦୋକାନ କରି ପରିବାର ପ୍ରତିପୋଷଣ ଭାର ନିଜ କାନ୍ଧକୁ ନେଇଥିଲେ। ପ୍ରଥମେ ସାଇକେଲ ମରାମତି ଦୋକାନ, ପରେ 2014ରୁ ମୋଟର ସାଇକେଲ ସଜାଡ଼ୁ ସଜାଡ଼ୁ ନିରାକାରଙ୍କ ପାଖରେ ପଡ଼ି ରହିଥିଲା ଅନେକ ପୁରୁଣା ଅବ୍ୟବହୃତ ସାମଗ୍ରୀ। ତେବେ ରାଜନଗରରୁ ଭିତରକନିକା ରାସ୍ତାଟି ପୂର୍ବରୁ ମାଟି ରାସ୍ତା ଥିବାବେଳେ ଅନେକ ଗାଡ଼ି ପଙ୍କଚର ହୋଇ ତାଙ୍କ ପାଖକୁ ପଙ୍କଚର ମାରିବା ପାଇଁ ଆସୁଥିବା ବେଳେ ଲୋକଙ୍କ ଗହଳି କାରଣରୁ ଗୋଟିଏ ଗାଡ଼ିର ଟାୟାର ଖୋଲି ଏହି ପଙ୍କଚର ବନାଇବା ପାଇଁ ସର୍ବନିମ୍ନ ଅଧଘଣ୍ଟାରୁ ଅଧିକ ସମୟ ଲାଗୁଥିଲା। ଏହାଦ୍ୱାରା ସମୟ ଅପଚୟ ହେଉଥିଲେ ମଧ୍ୟ ନା ଗ୍ରାହକ ସନ୍ତୁଷ୍ଟ ହେଉଥିଲେ, ନା ନିରାକାରଙ୍କ ରୋଜଗାର ବଢୁଥିଲା।
ଆଜ୍ଞା, ଏମିତି କିଛି କରିବି ବୋଲିକି ମୋର ଆଶା ଇଚ୍ଛା ଥିଲା। ତା କ'ଣ କରୁଛୁ ବୋଲି ମୁଁ ନିଜେ ଜାଣିଥିଲି। କରୁ କରୁ ଆଜି ଟାୟାର ଫିଟିଂ ମେସିନ୍ ହେଇଯାଇ କରିଦେଇଛି ଆଉ।
କ'ଣ ସେ ମେସିନ୍ ନାଁ କ'ଣ ଅଛି?
ତାର ମେସିନ୍ ଦିଆହେଇଛି ଟାୟାର ଫିଟିଂ ମେସିନ୍।
ଆଜ୍ଞା, କାହିଁକି ଏମିତି ଗୋଟେ ନିଆରା ପ୍ରୟାସ ଆପଣ ମୁଣ୍ଡରେ ଠେକିଲା କରିବା ପାଇଁ?
ଏଠିକି ଆମର ଏରା ହେଲା ଲୋକାଲ, ମାନେ ମଫସଲ ଏରିଆ। ଏଠି ବେଶୀ ଲିକ୍ ହୁଏ ଗାଡ଼ି ଗୁଡ଼ା, ଅଧିକ ପରିଶ୍ରମ ହୁଏ। ଏମିତିକି ଟାୟାର କେମିତି ସହଜ ଉପାୟରେ ମୁଁ କାମ କରିପାରିବି, ସେଇଟାକୁ ଚିନ୍ତାଧାରା କରିଥିଲି।
କେମିତି କ'ଣ ଚିନ୍ତା କଲେ ଯେ କ'ଣଟା ଏମିତି ଗୋଟେ ଫିଟିଂ କଲେ ଯେ ସୁରକ୍ଷିତରେ କି ଶୀଘ୍ର ଗୋଟେ ମୋଟରସାଇକେଲ ପଙ୍କଚର?
ଏମିତି ଯେ ଥରେ କରେ ଇଏ ସକ୍ସେସ୍ ହେଇଯାଏ ତା ନୁହଁ, ଅନେକ ଥର ଆକୁ କାଟି ବାନ୍ଧି ତିଆରି କରିକି ଆଜି ଏଟା ଲାଷ୍ଟ ମଡେଲରେ ମୁଁ ପହଞ୍ଚିଛି।
ସମ୍ପୂର୍ଣ୍ଣ ଯାହା ତିଆରି ହେଇଛି, ଆପଣ ନିଜେ ସବୁ ହାତରେ ତିଆରି?
ହଁ।
କେବେ ତିଆରି କଲେ ଆକୁ?
ଏଟା ତିଆରି କରିଥିଲି 2022ରେ।
ଆଜି 25 ହେଇଗଲାଣି।
ଆଜ୍ଞା।
3 ବର୍ଷ ହେଲା।
3 ବର୍ଷ।
ଯେତେବେଳେ ମେସିନ୍ ତିଆରି କରିନଥିଲେ, ଯେଉଁ କାମ କରୁଥିଲେ ଆପଣ ପଙ୍କଚର ମାରୁଥିଲେ?
ବହୁତ ପରିଶ୍ରମ ହଉଥିଲା।
ଏବେ?
ଏବେ କାମ କରିବା ବହୁତ ସହଜ ହେଉଛି। ସେତେବେଳେ ଗୋଟେ ବାଇକ୍ ଟାୟାରଟା ଖୋଲିବାକୁ ମିନିମମ୍ ଅଧଘଣ୍ଟାରୁ 40 ମିନିଟ୍ ଲାଗୁଥିଲା। ଏବେ 2 ମିନିଟ୍ 3 ମିନିଟ୍ ଭିତରେ କମ୍ ପରିଶ୍ରମରେ ଏ କାମଟି ହେଇପାରୁଛି।
ତେବେ ସକାଳୁ ଦୋକାନ ଖୋଲିବା ଠାରୁ ସନ୍ଧ୍ୟାରେ ଦୋକାନ ବନ୍ଦ କରିବା ପର୍ଯ୍ୟନ୍ତ ମାତ୍ର 8 କିମ୍ବା 9ଟି ପଙ୍କଚର ମାରିବା ସମ୍ଭବ ହେଉଥିଲା। ପ୍ରଥମେ ନିରାକାର କିଛି ପୁରୁଣା ମୋଟର ସାଇକେଲ ବର୍ଜ୍ୟ ସାମଗ୍ରୀ ଆଣି ଏହି ମେସିନ୍ ତିଆରି କରିବାର ପରିକଳ୍ପନା କରିବା ପରେ ଏହାକୁ ଜିଦିରେ ପରିଣତ କରି ଶେଷରେ ଏଥିରେ ସଫଳ ପାଇଛନ୍ତି। ନିରାକାର ଦାସଙ୍କ ସୂଚନା ଅନୁଯାୟୀ, ଏହି ଟାୟାର ପଙ୍କଚର ମେସିନ୍ ତିଆରି କରିବା ପାଇଁ ତାଙ୍କୁ ପ୍ରାୟ 4 ବର୍ଷ ସମୟ ଲାଗିଛି। ବାରମ୍ବାର ବିଫଳ ହୋଇ ଶେଷରେ ସଫଳତା ପାଇବା ତାଙ୍କ ପାଇଁ ଏକ ନିଆରା ଖୁସି ଆଣିଦେଇଛି।
ଏ ସାଇକେଲ ଦୋକାନଟି ଆଜ୍ଞା ବହୁତ ଦିନରୁ ଖାଲି ସାଇକେଲ ମରାମତି କାମ ଚାଲିଥିଲା। ରୁଠୁକୁ ଯାହା 50 ଶହେ 2 ପଇସା ରୋଜଗାର କରେ। ଏ କିଛି ଦିନ ହେବ ସେ ଗୋଟେ ଟାୟାର ମେସିନ୍ କରିଛି। ଟାୟାର ଖୋଲିବା ପାଇଁ ଗୋଟେ ମେସିନ୍ ତିଆରି କରିଛି।
କି ନିଜେ ତିଆରି କରିଛି?
ନିଜେ ତିଆରି କରିଛି ହାତରେ। ସେ ମେସିନ୍ଟି ଆମେ ଦେଖୁଛୁ, ଖୁବ୍ କମ୍ ଶୀଘ୍ରରେ ଟାୟାର ଖୋଲା ହେଇଯାଉଛି, ଭରା ହେଇପାରୁଛି। ତାଦ୍ୱାରା ବହୁତ ଲୋକ ଶୀଘ୍ର କାମ ସାରି ଦେଉଛନ୍ତି। କାମ ଭଲ ବି ହେଉଛି ଆଉ ସେ କାମଟା ଭଲ ପସନ୍ଦ କାମ ହେଉଛି। ତାଦ୍ୱାରା ବହୁତ ଲୋକ ଉପକୃତ ହେଉଛନ୍ତି।
ତେବେ ଏହି ମେସିନ୍ରେ ସେ ପୁରୁଣା motor cycle rim, bearing, bush, shaft, plate, ଚାରିଚକିଆ ଗାଡ଼ିର ପତି, ଲୁହା ଏଙ୍ଗେଲ, ଲୁହା ପାଇପ୍, ଚ୍ୟାନେଲ, not, bolt ଇତ୍ୟାଦି ବ୍ୟବହାର କରିଥିବା ସେ କହିଛନ୍ତି। ସମ୍ପୂର୍ଣ୍ଣ ଅବ୍ୟବହୃତ ଲୁହାରେ ଏହି ମେସିନ୍ଟି ତିଆରି ହୋଇଥିବା ବେଳେ ଏହାର ଓଜନ 1.5 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ବୋଲି କହିଛନ୍ତି ନିରାକାର। ଏହି ମଣିଷ ଚାଳିତ ମେସିନ୍ଟିକୁ ତିଆରି କରିବା ପାଇଁ ନିରାକାରଙ୍କୁ ପ୍ରାୟ 4 ବର୍ଷ ସମୟ ଲାଗିଥିବା ସେ କହିଛନ୍ତି।
ପ୍ରଥମରୁ ସେ ମେସିନ୍ ତିଆରି କରିବା ପାଇଁ ପ୍ରୟାସ ଆରମ୍ଭ କରିଥିବା ବେଳେ ବାରମ୍ବାର ଏଥିରେ ବିଫଳ ହୋଇଥିଲେ। 2018 ମସିହାରୁ ନିରାକାର ଏହି ମେସିନ୍ ତିଆରି ଆରମ୍ଭ କରି 2022 ମସିହାରେ ମେସିନ୍ଟିକୁ ସମ୍ପୂର୍ଣ୍ଣ ଭାବେ ତିଆରି କରିଥିଲେ। ତେବେ ବର୍ତ୍ତମାନ ଏହି ମେସିନ୍ ତିଆରି କରାଗଲେ ମାତ୍ର 40ରୁ 50 ହଜାର ଟଙ୍କା ମଧ୍ୟରେ ଖର୍ଚ୍ଚ ହେବ ବୋଲି ନିରାକାର କହିଛନ୍ତି। ତେବେ ଏହାକୁ ଦୋକାନରେ ବସି କମ୍ ସମୟରେ ପଙ୍କଚର ମାରିବା ସହ ଲୋକଙ୍କ ସମୟ ବଞ୍ଚାଇ ନିଜେ ଭଲ ଦୁଇ ପଇସା ରୋଜଗାର ଲକ୍ଷ୍ୟରେ ଏହି ମେସିନ୍ ତିଆରି କରିବା ପାଇଁ ପ୍ରୟାସ ଆରମ୍ଭ କରିଥିବା ନିରାକାର ଥରକୁ ଥର 10 ଥର ଏହି ମେସିନ୍ ତିଆରି କରି ବିଫଳ ହୋଇଥିବା ବେଳେ ସେତେବେଳକୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିସାରିଲେଣି। ଜଣେ ଗରିବ ଶ୍ରେଣୀର ମଣିଷ ହୋଇଥିବା ବେଳେ ଏତେ ଗୁଡ଼ିଏ ଟଙ୍କା ଖର୍ଚ୍ଚ ପରେ ମଧ୍ୟ ସେ ହାର ନ ମାନି ଶେଷଥର ଭାବେ 11 ଥରରେ ତାଙ୍କ ପ୍ରଚେଷ୍ଟା ସଫଳତା ଆଣିଥିଲା। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।